No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆଉ ମମତା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମେ ଗୋଟିଏ ଜାଗାକୁ ବାହାରିଛୁ, ସେଟା ସସ୍ପେନ୍ସ ରହିଲା। ଆପଣମାନେ ଦେଖନ୍ତୁ, ଆମେ ତିନୋଟି ଫ୍ୟାମିଲି ମିଶିକି ଯାଉଛୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ସମସ୍ତେ ଗାଡ଼ିରେ ଲୋଡ଼ ହେଇ ଚାଲିଲୁ, ଜାଙ୍କି ମାଡ଼ିକି ବସିଛୁ। କୁଆଡ଼େ ଯାଉଛୁ ଦେଖନ୍ତୁ।
ଏବେ ଆମେ ବାରିପଦାରୁ ବାହାରି ଲୁଲୁଙ୍ଗ ରୋଡ଼ରେ ଚାଲିଛୁ। ଆପଣମାନଙ୍କୁ ଆମେ ଜାଗା ପହଞ୍ଚିଲା ପରେ ଦେଖିବୁ କୋଉ ଜାଗାଟେ। ଦେଖିପାରୁଥିବେ ଜଙ୍ଗଲ ରାସ୍ତା, ଏଟା ବିଲ ପଟ।
କଥା
ମୋ ଚେହେରା କେନେ ଦେଖଉଛ?
ବ୍ଲଗରେ କଥା
ସବୁ ଦେଖାହବ ସମସ୍ତଙ୍କ ଚେହେରା। ଡ୍ରାଇଭର ମୋ ବାପା। ଆପଣମାନେ ଦେଖିପାରୁଥିବେ ପାହାଡ଼।
ଚାଲି ଚାଲି।
Oh my God, କେତେ ମସ୍ତ ପାହାଡ଼! ପଳେଇଲା ପାହାଡ଼।
ସୀତାକୁଣ୍ଡ।
ବାଏ ବାଏ ପାହାଡ଼।
ଆହୁରି 2 କିଲୋ।
ମୋ ଚେହେରାଟା। ଆଉ ପହଞ୍ଚିବା ଜାଗାକୁ 2 କିଲୋମିଟର ରାସ୍ତା। ଆପଣମାନେ ପାହାଡ଼ ଦେଖିପାରୁଥିବେ, କେତେ ବଡ଼ ବଡ଼ ପାହାଡ଼।
ଏବେ ଆମେ ପହଞ୍ଚିଗଲେ।
ବହୁତ ସୁନ୍ଦର ଫଟୋ ଉଠେ ତ।
ଏବେ କହୁଛି ଶୁଣନ୍ତୁ, ଆମେ ବାଲଢିଆ ଡ୍ୟାମ୍ ଆସିଛୁ। ଏଠି ଏବେ ଗାଡ଼ି ପାର୍କିଂ ହେଉଛି, ତାପରେ ଆମେ ଡ୍ୟାମ୍ ପାଖକୁ ଯିବୁ।
ମୋ ପୁଅ ସାଙ୍ଗରେ ସେଇ ସାଙ୍ଗ ହେଇକି ପଳେଇ ଆଇଛ ନା? ଆ ଭିଡ଼ିଓ ଦେଖ, ଭିଡ଼ିଓ କରା ଲୋକ ତାର ଭିଡ଼ିଓ କରୁଛ।
ହାଏ।
ହଁ, ମନ ଦୁଃଖ କରିବନି, ପଳେଇ ଆଇବ, ନିହାତି ଆଇବ। ହାଏ, ବାଏ ବାଏ।
ହଁ, ସେଠି ବସିକି ଖାଇବ।
ସେ ଖାଇବୁ ଆଉ ତବେ ନେଇଯିବ। ଡାକୁଛ ନା? ହଁ, ଡାକୁଛ।
ହୁଁ।
ଆ ଦେଖ, ଆ ସ୍ୱାମୀ ସ୍ତ୍ରୀ ଛୁଆ ସବୁ ନେଇକି ପାଣି।
ଦେଖୁଛନ୍ତି, ଆମେ ବାଲଢିଆ ଡ୍ୟାମ୍ ପହଞ୍ଚିଗଲୁ। ବାଲଢିଆ ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ଆମେ ଏବେ ବାଲଢିଆ ଡ୍ୟାମ୍ ମଝିରେ ଅଛୁ। ଏଠି ଏବେ ଯିଏ ଯାର ଫଟୋ ଉଠିବାରେ ବ୍ୟସ୍ତ। ଏବେ ଆମର ଖାଇବା ପାଇଁ ଜୋରସୋର ତିଆରି ଚାଲିଛି। ଏଠି କାକୁଡ଼ି କଟା ଚାଲିଛି, ପିଆଜ କଟା ଚାଲିଛି। ଆଉ ତାପରେ ମାର୍କେଟରୁ ଆମର ଆସିଛି ଆଳୁଚପ, ସିଙ୍ଗଡ଼ା, ଅଣ୍ଡା ସିଝା, ମିକ୍ସଚର୍। ଏବେ ସବୁ ଆମେ ବସିକି ଏଠି ମୁଢ଼ି ଖାଇବୁ।
I I କରିବୁନି, ପଳେଇବେ। ବହୁତ ବଢିଆ ଆଇଡିଆ ଦେଲା ମାମା ଏକା ଏଇଠି ବସି ଗୁଗଲ ମିଟ୍ରେ।
ଏଠି ଜୋରସୋର ମୁଢ଼ି ଖିଆ ଚାଲିଛି।
5ଟା ବେଳେ ହବ, 5ଟା ବେଳେ, ଏଇ 5ଟା ବେଳେ ଆମର ଏଠି 5ଟା ବେଳେ ନାହିଁ। ଆମର ସେତେବେଳେ ଲୁଲୁ, ଆମର ସେତେବେଳେ ଲୁଲୁ ଲୁଲୁ।
No, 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 no.
ଆତି ଆତି ଭିଡ଼ିଓ କରୁଛି।
ମୋର ଲୁଲୁ। ଆମେ ଯଦି ଏଇଠି ରାତି ସାରା ଥାନ୍ତେ, ଟେଣ୍ଟ ମାରିଦେ।
ତୁମ ରହିବ ତିନି ଜଣ।
ଖାଉଛି ହେଲା।
ଭିଡ଼ିଓ ବନା ମାମା।
ତା ଉପରେ କଣ ମଜା ଦେଖାଗଲା।
ସିଆଡ଼ୁ ବୁଲାଅ, ସିଆଡ଼ୁ।
ହଁ, ବନେଇଛି, ପଳେଇ ଆସ। ନା ନା।
ହଁ।
ତୁ ଇଆଡ଼କୁ ଆସନା, ତାହେଲେ ଖରାକୁ ଦେଖି ଦେଖାଯିବ। ଏପଟକୁ ପଳେଇଆ।
ପାଟି
ଉପରକୁ ଚଢିଯାଇଥିଲେ ଆମେ। ସମସ୍ତେ ପାହାଡ଼କୁ ଚଢ଼ିଗଲେ।
ଇଆଡ଼େ ଯାଅ, ଇଆଡ଼େ ଯାଅ।
ମାଉଣ୍ଟ ଏଭରେଷ୍ଟରୁ ଆମେ ଚାଲି ଆଇଲେ।
ଖସିବ ଗୋଟେ ଜାଣିଛୁ ନା? ଖରା ଖରା।
ଏବେ ଆମେ ପାହାଡ଼କୁ ଉଠିଥିଲୁ, ଓହ୍ଲେଇ ଆସିଲୁ। ଦେଖୁଛନ୍ତି ପାହାଡ଼ ଆଡ଼େ ବୁଲା ବାବା।
ମାନେ ଦେଖିପାରୁଥିବେ ପାହାଡ଼ଟେ। ଏଟା ଆପଣମାନେ ଦେଖିପାରୁଥିବେ ବାଲଡିଆ ଡ୍ୟାମ୍।
ବାଲଡିହା ଡ୍ୟାମ୍ ପାହାଡ଼ ଆଡ଼େ ଉଠେଇ।
ଏଇଟା ପାହାଡ଼।
ବହୁତ ଲୋକ ଏଠି ପିକନିକ୍ କରିବା ପାଇଁ ଆସିଛନ୍ତି।
ବହୁତ ଲୋକ ଆସିଛନ୍ତି ଏଠି, ଆପଣମାନେ ଗାଡ଼ିରୁ ଜାଣିପାରୁଥିବେ।
ହଁ, ହବ ହବ ହବ।
ଏବେ ଆମର ସରିଗଲା ବୁଲା।
ରାସ୍ତାରେ ଚାଲ, ରାସ୍ତାରେ ଚାଲ।
ଆପଣମାନଙ୍କୁ ତ ଦେଖେଇଲି ବାଲଡିଆ ଡ୍ୟାମ୍ରେ ଆମେ ପାଣିରେ ବି ଯାଇଥିଲେ, କିନ୍ତୁ ସେଟା ଏତେ ଫୋର୍ସରେ ଥିଲା କି ଆମେ ଭିଡ଼ିଓ କରତେ ଭୁଲି ଯାଇଛୁ। ହଁ, ତ ଏବେ ଆମେ ଫେରୁଛୁ ଘରକୁ, ଆପଣମାନେ ଦେଖିପାରୁଥିବେ।
ଘରକୁ ଫେରୁନାହୁଁ ଆମେ। ଏଠି ପିକନିକ୍ ସ୍ପଟରେ ତ ଆମେ ରୋଷେଇ କରିପାରିଲୁନି।
ତ ଏବେ ଆମେ ହୋଟେଲ ଯାଉଛୁ।
ହଠାତ୍ କି ଆମର ପ୍ରୋଗ୍ରାମ ହେଲା, ତେଣୁ ରୋଷେଇ କରିବାର ବ୍ୟବସ୍ଥା ଆମେ କିଛି କରିନଥିଲୁ। କେବଳ ମୁଢ଼ି ଆଣିଥିଲୁ, ସିଙ୍ଗଡ଼ା, ଚପ୍, ପିଆଜ, କାକୁଡ଼ି, ମିକ୍ସଚର, ଅଣ୍ଡା, ଏଗୁଡ଼ାକ ଖାଇକି ଯାଉଛୁ ପିକନିକ୍ ସ୍ପଟରୁ।
ଅଣ୍ଡା।
ଏବେ ଯାଉଛୁ ଆମେ, ଦେଖିବା କେଉଁଠି ହୋଟେଲ ମିଳିବ, ହୋଟେଲରେ ଭାତ ଖାଇ ନେବା। ଏବେ ଦିନ 2ଟା ହେଇଗଲାଣି।
ଏବେ ଚାଲନ୍ତୁ।
ଯିବା, ହୋଟେଲରେ ଖାଇବା, କେମିତି କ'ଣ ଖାଇବା ମିଳୁଛି ଦେଖିକି ଖାଇବା। ଆଉ କୁହନ୍ତୁ ଆପଣମାନଙ୍କର, ଇଏ ହେଉଛନ୍ତି ଆମର ସାଙ୍ଗ ନିବେଦିତା, ଇଏ ହେଉଛନ୍ତି ଆମର ମନୋଜା। ଆଉ ଆଜିକାର ପିକନିକ୍ର କ'ଣ ଅନୁଭୂତି, କେମିତି କ'ଣ ଲାଗିଲା, କେତେ ଥକିଗଲ, କ'ଣ କଲ କୁହ ଟିକେ।
ବହୁତ ବଢ଼ିଆ ଲାଗିଲା।
ବୁଲାବୁଲି ଥକିନ ତ?
ବହୁତ ବୁଲିଲେ, ଥକି ନାହାନ୍ତୁ। ପାଣିଟା ଦେଖିକି ଖାଲି ଟିକେ ଢେଉଟା ଦେଖିକି ଡର ମାରୁଥିଲା, କିନ୍ତୁ ତଥାପି ଯାଉ ଠାକୁରଙ୍କ କୃପାରୁ ଭଲସେ ପୁରା ଆମର ମାନେ ଉଦ୍ଧାର ହେଇକି ପଳେଇ ଆଇଛୁ ସେ ପାଣି।
ଏବେ ଯିବା ଆମେ ହୋଟେଲରେ ଖାଇବା।
ଖାଇବା ଟିକେ, ଯିଏ ଯାହା ଧରିବା।
ଆଉ ଘରକୁ ସ୍ଥାନକୁ ଧରିବା। ନିବେଦିତା, କ'ଣ କୁହ ଟିକେ।
ହଁ, ବହୁତ ଭଲ ଲାଗିଲା, ବୁଲି ବୁଲାକି ଆସିଲେ। ବର୍ତ୍ତମାନ ଆମେ ଏଇନା ଆମ ଘରକୁ ଫେରୁଛେ। ହୋଟେଲରେ ଖାଇକି ଘରକୁ ଫେରିବା।
ହଁ, ଠିକ୍ ଅଛି। ଆଉ ଚାଲନ୍ତୁ ଯିବା ଏବେ ହୋଟେଲରେ କେମିତି କ'ଣ ଖାଇବା ମିଳୁଛି। ଇଏ ତ ପୁରା ଭେଜ୍ ବାଲା, ଇଏ ବି ହେଉଛନ୍ତି ଭେଜ୍ ନୁହେଁ ଯେ ମାଛ ଖାଆନ୍ତି, କିନ୍ତୁ ଇଏ ପୁରା ଭେଜ୍ ବାଲା। ଆମେ ହେଉଛୁ ମାଂସ ବି ଖାଉ, ମାଛ ବି ଖାଉ, ଭେଜ୍ ଖାଉ, ସବୁ ଖାଉ। ଆଜି କାରଣ ସଣ୍ଡେ ଅଛି। ଚାଲନ୍ତୁ ଯିବା, କ'ଣ ମିଳୁଛି କ'ଣ ହୋଟେଲରେ ଦେଖିବା, ସେଇ ଅନୁସାରେ ଖାଇବା। ଆଉ ଚାଲନ୍ତୁ ଯିବା ଏବେ ହୋଟେଲ। ଏବେ ଆମେ ସମସ୍ତେ ଘରେ ଆସି ପହଞ୍ଚିଗଲୁ। ସେମାନେ ସବୁ ଯିଏ ଯାହା ଘରକୁ ପଳେଇଲେ। ଆମେ ଏନା ସବୁ ଜିନିଷପତ୍ର ଉଠା ଉଠି କରି ଗୋଡ଼ ହାତ ଧୋଇ ଧୁଆଇକି ସବୁ ଲୁଗାପଟା ବଦଳେଇବୁ। ଆଉ ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଚାଲନ୍ତୁ